ନମସ୍କାର, ମୁଁ ଚୈତନ୍ୟ ଭକ୍ତ। ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିଲେ, ମହିଳାମାନଙ୍କୁ ଏହି 9 ତାରିଖରେ ସୁଭଦ୍ରା ଟଙ୍କା 5000 ମିଳିବାକୁ ଯାଉଛି। ପୁଣ୍ୟ ଅବସରରେ ଯେଉଁମାନେ ଟଙ୍କା ପାଇବେ, କେଉଁମାନେ ଟଙ୍କା ପାଇବେ ନାହିଁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଡିଟେଲ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ପାଇବେ, ଏହି ଛୋଟିଆ ଗପଟି ଫାଷ୍ଟ ଆପଣମାନେ ଦେଖିପାରୁଛନ୍ତି, ଦେଖିପାରିବେ। ତାପରେ ଆପଣମାନେ ସୁଭଦ୍ରା ଯୋଜନା ପାଇବେ ନା ପାଇବେ ନାହିଁ, ଏହି ଭିଡ଼ିଓ ଡିଟେଲ।
ବାପା, ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡୁଛି। ଏଥର ନାନୀକୁ କ'ଣ ଗୋଟେ ଭଲ ଗିଫ୍ଟ ଦେବି। ଟଙ୍କା 500 ଭଳିଆ ଦେଲେ।
ଆଁ? 500? ଏବେ ତ ଏତେ ଟଙ୍କା।
ବାପା, ଆମର ଛତୁ ଚାଷ ଆରମ୍ଭ କରିବା। ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୁଁ କୁନାକୁ ଗିଫ୍ଟ ଦେବି। ଆଉ ହଁ, ଏଣିକି ଘରର ଛୋଟ ମୋଟ ଖର୍ଚ୍ଚ ବି ମୁଁ ବୁଝିବି।
ଅପା, ତୋ ପାଖରେ ପଇସା କୋଉଠୁ ଆସିଲା?
ଆରେ, ଆମ ସରକାର କଥା ଦେଇ କଥା ରଖିଛନ୍ତି ପରା। ଏଇ ରାକ୍ଷୀ ପୂର୍ଣ୍ଣିମା ମାନେ ଅଗଷ୍ଟ 9 ତାରିଖରେ ମୋ ବ୍ୟାଙ୍କ ଖାତାକୁ ଆସୁଛି ସୁଭଦ୍ରାର ତୃତୀୟ କିସ୍ତି, ପୁରା 5000। ବୁଝିଲୁ? ଆପଣମାନେ ବି ସୁଭଦ୍ରା ସହାୟତାକୁ ବିନିଯୋଗ କରି ସ୍ୱାଭିମାନ ସହ ସ୍ୱାବଲମ୍ବୀ ହୋଇ ନିଜକୁ ସଶକ୍ତ କରନ୍ତୁ।
ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ପାଖାପାଖି 1,88,000 ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି। ଆମେ ଅଗଷ୍ଟ 9 ପରେ ଆର ସର୍ଭେ ହେବ ପୁଣି ଆଉ ଥରେ ଏବଂ ଯେଉଁମାନେ ଏଲିଜିବୁଲ୍ ଲୋକ ସେମାନେ ପାଇବେ ଏବଂ ଅଗଷ୍ଟ 9 ପରେ ପୁଣି ପୋର୍ଟାଲ ଅନ୍ ହେବ। ଯେଉଁମାନଙ୍କୁ 21 ହେଇଯାଇଥିବ ସେମାନେ ସାମିଲ ହେବେ ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ପାଖାପାଖି 93,000 ମହିଳା ଯାହାଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ଆମେ ସିଧା ସିଧା ଏସ୍ଏସ୍ପିଡିକୁ ତାଙ୍କର ଭତ୍ତା ପାଇଁ ଦେଇଦେଇଛୁ ଏବଂ ସୁଭଦ୍ରାରୁ ଯିଏ ବଞ୍ଚିତ ହେବେ ସେମାନେ ଭତ୍ତାରେ ଯୋଡ଼ି ହେଇଯିବେ। ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନେ ଆମ ପାଖେ ତାଲିକା ଅଛି, କେଉଁ କାଟେଗୋରୀରେ କ'ଣ ପାଇଁ ରିଜେକ୍ଟ ହେଇଛି। ଯେମିତି 5 ଏକର ଜମି, ସେଥିରେ ତହସିଲଦାର ବା ରେଭିନ୍ୟୁ ଡିପାର୍ଟମେଣ୍ଟର ଗ୍ରାସରୁଟ୍ର ରିପୋର୍ଟ ଦରକାର, IT return ଉପରେ ଆୟକର ବିଭାଗର ରିପୋର୍ଟ ଦରକାର ଏବଂ ଯେଉଁମାନେ ଗାଡ଼ି କିଣି ଦେଇଛନ୍ତି ଟ୍ରାନ୍ସପୋର୍ଟ ବିଭାଗର ରିପୋର୍ଟ ଦରକାର। ତାକୁ ଆମ ଅଫିସରମାନେ ଲାଗିବେ ସତ୍ୟତା କେତେ କି ବେଳେବେଳେ ଆହୁରି ଆସୁଛି ସରକାରୀ ଚାକିରି, ମାନେ କିଏ ଗୋଟେ କଣ୍ଟ୍ରାକ୍ଚୁଆଲ ଚାକିରିରେ ଥିଲେ ବି ସରକାରୀ ଚାକିରି ପଡ଼ିଛି, ତାର ବି ଫିଜିକାଲ ଭେରିଫିକେସନ୍ ହେବ। ସମସ୍ତଙ୍କୁ ଯେଉଁମାନେ ରହିଗଲେ କାହାର ମନ ଦୁଃଖ ହେବାର ନାହିଁ। ଯେତେବେଳେ ସୁଭଦ୍ରାରେ ସେମାନେ ଏଲିଜିବୁଲ୍ ହେବେ, ବାକି ରହିଥିବା ସବୁ କିସ୍ତି ଏକାବେଳକେ ପାଇବେ।